ସମର ସ୍ପେଶାଲ ଆଜି ଚାରିଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ୟମି ମୋହିତୋସ୍ କରିବା ବା ମକଟେଲ୍ସ କରିବା। ବହୁତ ୟୁନିକ୍ ଫ୍ଲେଭର ଅଛି, ଫ୍ରୁଟ୍ସରୁ କରିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ରୁଟ୍ସ ମୁଁ ୟୁଜ୍ କରିଛି। ଚାଲନ୍ତୁ ଏ ୟମି ଆଉ ଇଣ୍ଟରେଷ୍ଟିଂ ରେସିପିସ୍ କରିବା, ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ମୋହିତୋସ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ କରିବା କ୍ଲାସିକ୍ ଭର୍ଜିନ୍ ମୋହିତୋ। ତ ମୁଁ ସବୁ ରେସିପିସ୍ ମାନେ ଏମିତି ଗୋଟେ ମକଟେଲ୍ ବା ମୋହିତୋ ଗ୍ଲାସ୍ ନେଇଯାଇଛି ଆଉ କମନ୍ ଜିନିଷ କିଛି କିଛି ଅଛି। ଗୋଟେ ଲେମ୍ବୁକୁ ଛୋଟ ଛୋଟ ପିସେସ୍ରେ କାଟିଦେଇଛି, 8 ପିସ୍ରେ, ଏକଦମ ଛୋଟ ଛୋଟ। ଆଉ ଏଇଠି ପୁଦିନା ପତ୍ର ମୁଁ ନେଇଯାଇଛି ପାଖାପାଖି 2 ବଡ଼ ଚାମଚ। ତ ଏଇଟା ନା ସବୁ ରେସିପିସ୍ ପାଇଁ କମନ୍। ଲେମ୍ବୁ ଜୁସ୍ ପାଖାପାଖି ନେଇଯାଇଛି ହାଫ୍ ଛୋଟ ଚାମଚ। ଆଉ ଏଇଠି ଚିନିକୁ ମୁଁ ଗୁଣ୍ଡ କରିଦେଇଛି, 2 ବଡ଼ ଚାମଚ ମୁଁ ନେଇଛି। ତ ଆଉ ଏଇଠି ଗୋଟେ ମକଟେଲ୍ ନା ଏମିତି ମଡେଲ କରାଯାଏ, ମାନେ ତାକୁ କ୍ରଶ୍ କରାଯାଏ। ତ ଏଇଟା ମୋ ପାଖରେ ଥିଲା ମଡଲର, ମୁଁ ୟୁଜ୍ କରିଛି। ନଥିଲେ ଆପଣ ଯେକୌଣସି ଏମିତି କିଚେନ୍ ଇକ୍ୱିପମେଣ୍ଟ ନେଇପାରିବେ, ଖାସ୍ କରିକି ଯେଉଁ ବେଲେଣା କାଠର ଏଜ୍ ଥାଏ ନା, ସେଥିରେ ବହୁତ ଇଜିଲି ହେଇଯିବ। ତ ଫର୍ଷ୍ଟ ଗୋଟେ ଗ୍ଲାସ୍ରେ ନା ମୁଁ ଫର୍ଷ୍ଟ ଲେମ୍ବୁର ଛୋଟ ଛୋଟ ପିସ୍ କଟା ହେଇଥିବା ଆଡ଼୍ କରିଦେଲି ଆଉ ପୁଦିନା ପତ୍ର ଆଡ଼୍ କରିଦେଲି, ଫ୍ରେଶ୍ ପୁଦିନା ଲିଭ୍ସ। ତାକୁ ଆଡ଼୍ କରିକି ଏମିତି ମଡେଲ କରାଯାଏ। ମଡେଲ କିଛି ନାହିଁ, ମଡେଲ ଗୋଟେ ତରିକା, ଗୋଟେ ୱେ ଯେଉଁଥିରେ କି ସେମାନେ ୟୁଜ୍ କରନ୍ତି ଯାହାକୁ କ୍ରଶ୍ କରିବା ପାଇଁ। ହାଲକା ହାଲକା କ୍ରଶ୍ କରିବା, ବେଶୀ କରିବାନି, ବେଶୀ କଲେ ଲେମ୍ବୁ ପିତା ହେଇଯିବ। ତ ଯେମିତି ହାଲକା କି ଲେମ୍ବୁ ଆଉ ପୁଦିନା ପତ୍ର ଟିକେ କ୍ରଶ୍ କରିଦେବା। କରିସାରିଲା ପରେ ତା ଦେହରେ ମୁଁ ଚିନି ଗୁଣ୍ଡ ଆଡ଼୍ କରିଦେବି 2 ବଡ଼ ଚାମଚ, ଲେମ୍ବୁ ଜୁସ୍ ଆଡ଼୍ କରିଦେଲି ହାଫ୍ ଛୋଟ ଚାମଚ। କରିକିନା ଏମିତି ଟିକେ ଗୋଳେଇ ଦେବା। ଲେମ୍ବୁ ଆମେ କ୍ରଶ୍ ବି କଲେ ଆଉ ଲେମ୍ବୁ ଜୁସ୍ ବି ଆଡ଼୍ କଲେ। ତାପରେ ଏଥିରେ ମୁଁ ଆଡ଼୍ କରିବି ଆଇସ୍। ତ ଆଇସ୍ ଆପଣ ଚାହିଁଲେ ଏମିତି ମୋ ଭଳିଆ ପୁରା ଆଇସ୍ କ୍ୟୁବ୍ସ ଆଡ଼୍ କରିପାରିବେ, ଅଦରୱାଇଜ୍ ଆଇସ୍କୁ ନା ଟିକେ କ୍ରଶ୍ କରିକି ଆଡ଼୍ କରିପାରିବେ, ଆପଣଙ୍କ ୱିଶ୍। ମୁଁ ଏମିତି ଆଇସ୍ କ୍ୟୁବ୍ସ ହିଁ ଆଡ଼୍ କରିଛି। ତ ଯେତିକି ବଡ଼ ଆପଣ ଗ୍ଲାସ୍ ଥିବ, ସେଇ ହିସାବରେ ଆପଣ ଆଡ଼୍ କରିଦେବେ। ଆଉ ତାପରେ ଆମେ ଆଡ଼୍ କରିବା ମକଟେଲ୍ ସ୍ପେଶାଲ ବା ମୋହିତୋ ସ୍ପେଶାଲ ଚିଲ୍ଡ ସୋଡ଼ା। ତ ଏଇଟା ଆଡ଼୍ କରିବା, ଯେମିତି ଗ୍ଲାସ୍ ପୁରା ଫୁଲ୍ ହେଇଯିବ। ଟିକେ ୱେଟ୍ କରିବା, ତାପରେ ପୁରା ଆଉଥରେ ଫୁଲ୍ କରିଦେବା। ତ ଫୁଲ୍ କଲା ପରେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ତ ବାସ୍ ଏମିତି ଗୋଳେଇ ଦେଲା ପରେ ଆମର ଆ ଉପରେ ନା ଟିକେ ପୁଦିନା ପତ୍ରକୁ ଏମିତି ହାତରେ ଛିଣ୍ଡେଇକି ଆଡ଼୍ କରିବା, କାଟିକି ଆଡ଼୍ କରିବାନି, ତା ଫ୍ଲେଭର୍ ଚେଞ୍ଜ ହେଇଯିବ। ଏମିତି ହାତରେ ତାକୁ ଟିକେ ଛିଣ୍ଡେଇକି ତା ଉପରେ ଆଡ଼୍ କରିଦେବା। ବହୁତ ବଢ଼ିଆ ଟ୍ୟାଙ୍ଗି ଫ୍ରେଶନେସ୍ ଆସେ ୟା ଦ୍ୱାରା। ଆଉ ତାପରେ ଆମେ ଗୋଟେ ଏମିତି ଷ୍ଟ୍ର ରଖିଦେବା। ଗୋଟେ ଫ୍ୟାନ୍ସି ଷ୍ଟ୍ର ଥିଲା ମୋ ପାଖରେ, ତାକୁ ମୁଁ ୟୁଜ୍ କରିଛି। ଆଉ ଦେଖନ୍ତୁ, ରେଷ୍ଟୁରାଣ୍ଟରେ ମିଳିଲେ ଏଇଟା ପାଖାପାଖି 300 ଟଙ୍କା ପଡ଼ିବ। ଘରେ କେତେ ଇଜିଲି ଝଟପଟ ଆମେ କରିଦେଲେ ଭର୍ଜିନ୍ ମୋହିତୋ। ତାପରେ ଆମେ କରିବା ବ୍ଲୁ ଲାଗୁନ୍ ମୋହିତୋ। ବ୍ଲୁ ଲାଗୁନ୍ ମୋହିତୋରେ ନା ବେସ୍ରେ ଏ ସିରପ୍ଟା ୟୁଜ୍ କରାଯାଏ। ଏଇଟା ହେଉଛି ବ୍ଲୁ କ୍ୟୁରାସିଓ ସିରପ୍। ଏମିତି ମାର୍କେଟରେ ମିଳେ ବଟଲରେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେଥିରୁ 1.5 ବଡ଼ ଚାମଚ ଆମେ ନେବା। ତା ଛଡ଼ା ଏମିତି ଗୋଟେ ଗ୍ଲାସ୍ରେ ଯେମିତି ନର୍ମାଲ୍ ମୁଁ ୟୁଜ୍ କରିଥିଲି, ଲେମ୍ବୁ ଖଣ୍ଡ ଆଡ଼୍ କରିବା। ତାପରେ ପୁଦିନା ପତ୍ର ଆଡ଼୍ କରିକି ମଡେଲ କରିଦେବା। ମଡେଲ ଯେମିତି ମୁଁ କହିଲି, ଏଇଟା ଗୋଟେ ୱେ, ମାନେ ବେସିକାଲି ଟିକେ ଛେଚା ହେବ, ବଟ୍ ଜୋରେ ନୁହେଁ, କାରଣ ଜୋରେ ମଡେଲ କଲେ ଲେମ୍ବୁଟା ପିତା ହେଇଯିବ। ତାପରେ ଏମିତି ଟିକେ ହାଲକା 10 ସେକେଣ୍ଡ ପର୍ଯ୍ୟନ୍ତ ମଡେଲ କଲା ପରେ ଚିନି ପାଉଡ଼ର ମୁଁ ଆଡ଼୍ କରିଦେଲି ଆଉ ଲେମ୍ବୁ ରସ, ଲେମନ୍ ଜୁସ୍ ହାଫ୍ ଛୋଟ ଚାମଚ ମୁଁ ଆଡ଼୍ କରିଦେଲି। ତାପରେ ଯେମିତି ମୁଁ ଆଇସ୍ କ୍ୟୁବ୍ସ ୟୁଜ୍ କରୁଛି କହିଲି, ଆପଣ ଚାହିଁଲେ ଆଇସ୍କୁ ଟିକେ କ୍ରଶ୍ କରିକି ଟିକେ ତାକୁ ଗ୍ରାଇଣ୍ଡରରେ ହାଲକା ଟିକେ ବ୍ଲେଣ୍ଡ କରିକି ୟୁଜ୍ କରିପାରିବେ, ବଟ୍ ମୁଁ ଆଇସ୍ କ୍ୟୁବ୍ସ ପ୍ରିଫର୍ କରେ। ତାପରେ ସେ ଯେଉଁ ବ୍ଲୁ କ୍ୟୁରାସିଓ ସିରପ୍ ଥିଲା, ତାକୁ ଆମେ ଆଡ଼୍ କରିଦେବା 1.5 ବଡ଼ ଚାମଚ ଗୋଟେ ଗ୍ଲାସ୍ ପାଇଁ। ଆଉ ନା ଗୋଟେ ଚୁଟକି କଳା ଲୁଣ ଆଡ଼୍ କରିବା। ଆ ଦ୍ୱାରା ନା ବହୁତ କ୍ଲାସିକ୍ ଫ୍ଲେଭର ଟ୍ୱିଷ୍ଟ ଆସିଥାଏ। ତାପରେ ଆମେ ଆଡ଼୍ କରିବା ଚିଲ୍ଡ ସୋଡ଼ା। ଆଉ ତାପରେ ଯେଉଁ ଲୁକ୍ ଆସିବ ନା, ପୁରା ହୱାଇ ଷ୍ଟାଇଲ୍ ମେଡିଟେରିଆନ୍ ଲୁକ୍ ଆସିବ। ସେଇଥିପାଇଁ ଏ ଡ୍ରିଙ୍କର ନାଁ ହେଉଛି ବ୍ଲୁ ଲାଗୁନ୍। ଅବଭିୟସଲି ଯେତେବେଳେ ଆପଣ ଅର୍ଡ଼ର କରିବେ ରେଷ୍ଟୁରାଣ୍ଟରେ, that starts from 200 ଟଙ୍କାରୁ 250 ଟଙ୍କାର ଗ୍ଲାସ୍ରୁ ଆରମ୍ଭ ହୁଏ। ସୋ ଘରେ ଆମେ କେତେ ଇଜିଲି କରିପାରିବା। ଆଉ ଯେମିତି ମୁଁ କହିଲି, ସେ ଯେଉଁଟା ସିରପ୍ ମିଳେ, ତା ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିବେ। ତ ବ୍ଲୁ ଲାଗୁନ୍ ମୋହିଟୋ ଆମ ଘରେ ଏକଦମ ରେଡ଼ି। ତାପରେ ଆମେ କରିବା ୱାଟରମେଲନ୍ ମୋହିତୋ ବା ତରବୁଜରେ ମୋହିତୋ କରିବା, ଫ୍ରୁଟ୍ ମୋହିତୋ ଏଇଟା। ମୁଁ ଗୋଟେ ବଡ଼ କପ୍ ପାଖାପାଖି 200 ଗ୍ରାମ ଖଣ୍ଡେ ତରବୁଜ ନେଇଛି, ତାର ମଞ୍ଜି କଢ଼ା ହେଇଛି ଆଉ ଛୋଟ ଛୋଟ ପିସେସ୍ରେ କଟା ହେଇଛି। ଚାଟ୍ ମସଲା ନେଇଯାଇଛି 1/4 ଟି ସ୍ପୁନ୍। ତ ଗୋଟେ ବ୍ଲେଣ୍ଡରରେ ନା ଫାର୍ଷ୍ଟ ମୁଁ ତରବୁଜ ପିସେସ୍ ଆଡ଼୍ କରିଦେବି, ଚାଟ୍ ମସଲା ଟିକେ ଆଡ଼୍ କରିଦେବି 1/4 ଟି ସ୍ପୁନ୍ ସେଥିରେ, ଆଉ ଚିନି 2ଟା ବଡ଼ ଚାମଚ, ପୁଦିନା ପତ୍ର ଟିକେ ଆଉ କଳା ଲୁଣ ମୁଁ ଆଡ଼୍ କରିଛି ଗୋଟେ ପିଞ୍ଚ। ମୋତେ ନା ବାଲାନ୍ସ ବହୁତ ଭଲ ଲାଗେ ତରବୁଜ ଜୁସ୍ ସାଙ୍ଗରେ କଳା ଲୁଣ। ନିଶ୍ଚିନ୍ତ ମୁଁ ଅପସନାଲ୍ ଲେଖିଛି, ବଟ୍ ମୁଁ ପ୍ରିଫର୍ କରେ ଆଡ଼୍ କରିବାକୁ। ତ ଚାହୁଁନାହାନ୍ତି ଆପଣ ଆଡ଼୍ କରିବେନି, ବଟ୍ ମୋ ଟେଷ୍ଟ ହିସାବରେ ଟିକେ ବ୍ଲାକ୍ ସଲ୍ଟ ନା ବହୁତ ଭଲ ଲାଗେ। ତ ଆକୁ ସବୁ ଏବେ ବ୍ଲେଣ୍ଡ କରିଦେବା। ପୁଦିନା ପତ୍ର, ଚାଟ୍ ପାଉଡ଼ର, ଟିକେ କଳା ଲୁଣ, ଚିନି, ବହୁତ ମସ୍ତ ଫ୍ଲେଭର୍ ଆସିବ। ବଢ଼ିଆକୁ ୟାକୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କଲା ପରେ ଟିକେ ପ୍ୟୁରି ଟାଇପ୍ର ହେଇଯିବ, ବଟ୍ ପ୍ରଫେସନାଲ୍ ଲୁକ୍ ପାଇଁ ନା ଯେମିତି କ୍ଲାସିକ୍ ରେଷ୍ଟୁରାଣ୍ଟ ମାନେ କରନ୍ତି, ବହୁତ ସ୍ମୁଥ୍ ଥାଏ, ତା ପାଇଁ ନା ଏଇ ଯେଉଁ ପ୍ୟୁରିଟା ଆମେ କଲେ, ଆକୁ ଟିକେ ଷ୍ଟ୍ରେନ୍ କରିଦେବା, ଛାଣିଦେବା। ତ ଆପଣ ନା ଏଇ ପ୍ୟୁରିଟା କରିକି ଘଣ୍ଟେ 2 ଘଣ୍ଟା ଆଗରୁ ବି ରଖିପାରିବେ। ଯେତେବେଳେ ମୋହିତ କରିବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ତ ବାସ୍ ଆକୁ ଏମିତି ଗୋଟେ ଷ୍ଟ୍ରେନରରେ ଆମେ ଛାଣିଦେବା। ତ ଛାଣିଦେଲା ପରେ ଦେଖନ୍ତୁ, ଗୋଟେ ପ୍ରଫେସନାଲ୍ ଲୁକ୍ ପଳେଇ ଆସିବ। ଆଉ ଘଣ୍ଟେ 2 ଘଣ୍ଟା ଆଗରୁ ହିଁ ପ୍ରିପେୟାର ଆପଣ କରିବେ, ବେଶୀ ସମୟ ଆଗରୁ ପ୍ରିପେୟାର କରିକି ରଖିବେନି ଏଇଟା। ତାପରେ ଗୋଟେ ଗ୍ଲାସ୍ରେ ଆଇସ୍ କ୍ୟୁବ୍ ନେଇକି ମୁଁ ଲେମ୍ବୁ ସ୍କ୍ୱାଶ୍ କି ଲେମ୍ବୁ ରସ ଆଡ଼୍ କରିଛି ହାଫ୍ ଛୋଟ ଚାମଚ, ଆଉ ତରଭୁଜ ପିସେସ୍ ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଗ୍ଲାସ୍କୁ ନା 3/4 ପାର୍ଟ ମୁଁ ଫାର୍ଷ୍ଟ ସେ ଜୁସ୍ ଆଡ଼୍ କରିଦେଲି, ଯେଉଁଟା ମୁଁ ପ୍ରିପେୟାର କରିଥିଲି ୱାଟରମେଲନ୍ ଜୁସ୍। ତାପରେ ବାକି ଯେଉଁ ଅଳ୍ପ ଟିକେ ପାର୍ଟ ଥିବ, 1/4 ପାର୍ଟ ଗ୍ଲାସ୍ର, ମୁଁ ଆଡ଼୍ କରିଦେଲି ସୋଡ଼ା। ଆଉ ଯେମିତି ତା ଉପରେ ପୁଦିନା ପତ୍ର ଟିକେ ଏମିତି ହାତରେ ଛିଣ୍ଡେଇକି ଆମେ ଆଡ଼୍ କରିବା। ଆ ଦ୍ୱାରା ବହୁତ ବଢ଼ିଆ ଟ୍ୟାଙ୍ଗି ଫ୍ରେଶନେସ୍ ଆସେ। ତ ଆଡ଼୍ କରିଦେଲେ ଆଉ ଆମର ସାଇଡ଼୍ରେ ଗୋଟେ ଛୋଟ ତରଭୁଜ ପିସ୍ ମୁଁ ରଖିଦେଲି। ଆଉ ଆମର ୱାଟରମେଲନ୍ ମୋହିତ ବା ୱାଟରମେଲନ୍ ମକଟେଲ୍ ଆମର ରେଡ଼ି ହେଇଗଲା। ଗୋଟେ ଷ୍ଟ୍ର ରଖିଲି, ଗୋଟେ ଫ୍ୟାନ୍ସି ଷ୍ଟ୍ର ବି ରଖିଦେବି, ଆ ଦ୍ୱାରା ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଆସେ। ତ ଆମେ କେତେ ଇଜିଲି ଘରେ ଫ୍ରୁଟ୍ସରୁ ଗୋଟେ ଇଣ୍ଟରେଷ୍ଟିଂ ଆଉ ବହୁତ ୟମି ମୋହିତ ରେଡ଼ି କରିଦେଲେ। ତ ନିଶ୍ଚିନ୍ତ ଟ୍ରାଏ କରିବେ ରେସିପି। ତାପରେ ଆମେ କରିବା ଅରେଞ୍ଜ ଚିନି ବା ଅରେଞ୍ଜ ମୋହିତ। ତା ପାଇଁ ମୁଁ ଏଠି ଅରେଞ୍ଜ କ୍ୟୁବ୍ସ ନେଇଛି 2ଟା ବଡ଼ ଚାମଚ, ଆଉ ଟିକେ ଅରେଞ୍ଜ ସ୍କ୍ୱାସ୍ ନେଇଛି ଗୋଟେ ବଡ଼ ଚାମଚ, ଆଉ ଗୋଟେ ଗ୍ଲାସ୍ ନେଇଛି, ଅବଭିୟସଲି ମକଟେଲ୍ ଗ୍ଲାସ୍ ବା ମୋହିତ ଗ୍ଲାସ୍। ଫାର୍ଷ୍ଟ ମୁଁ ଏଠି ଅରେଞ୍ଜ ପିସେସ୍ ଆଡ଼୍ କରିଦେଲି। ତାପରେ କିଛି ପୁଦିନା ପତ୍ର ଆଡ଼୍ କରିକି ତାକୁ ମଡେଲ୍ କରିବା, ମାନେ ଯେମିତି ମୁଁ କହିଥିଲି ଟିକେ ହାଲକା ଛେଚିଦେବା, ଯେମିତିକି ଅରେଞ୍ଜଟା ନା ଟିକେ ପ୍ୟୁରି ଟାଇପ୍ର, କ୍ରଶ୍ ଟାଇପ୍ର ହେଇଯିବ। ତାପରେ ସେଥିରେ ପାଉଡ଼ର ସୁଗର ବା ଚିନି ଗୁଣ୍ଡ ମୁଁ ଆଡ଼୍ କଲି 2ଟା ବଡ଼ ଚାମଚ। ଚାହିଁଲେ ଆପଣ ଚିନି ସିରପ୍ ବି ଆଡ଼୍ କରିପାରିବେ, ମୁଁ ସବୁ ରେସିପିଜ୍ରେ ଗୁଣ୍ଡ ହିଁ ଆଡ଼୍ କରିଛି। ଆଉ ଜିରା ଟିକେ ତାକୁ ହାଲକା ଟିକେ ଟୋଷ୍ଟ କରିକି ଭାଜିକି ତା ଟିକେ ଦରଦରା ଗୁଣ୍ଡ ଆଡ଼୍ କରିବି ଗୋଟେ ଚୁଟକି। ଏଇଟା ନା ବହୁତ ଡିଫରେଣ୍ଟ ଟେଷ୍ଟ ଦେବ। ତାପରେ ଆଇସ୍ କ୍ୟୁବ୍ସ ଆଡ଼୍ କରିଦେବା। ମୋହିତ ହେଉଛି ତ ଅବଭିୟସଲି ଆଇସ୍ କ୍ୟୁବ୍ସ ତ ରହିବ ହିଁ। ତ ଆଇସ୍ କ୍ୟୁବ୍ସ ଆଡ଼୍ କଲା ପରେ ମୁଁ ଅରେଞ୍ଜ ସ୍କ୍ୱାସ୍ ବା ଅରେଞ୍ଜ ସିରପ୍ ଆଡ଼୍ କରିବି 1.5 ବଡ଼ ଚାମଚ, ଡିପେଣ୍ଡ କରୁଛି ଆପଣ ଗ୍ଲାସ୍ ଉପରେ। ତାପରେ ଗ୍ଲାସ୍ ଫୁଲ୍ କରିବା ପାଇଁ ଚିଲ୍ଡ ସୋଡ଼ା ଆଡ଼୍ କରିବି। ଗ୍ଲାସ୍ ଫୁଲ୍ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ, ତାପରେ ଟିକେ ଥିଲା ଦବିଗଲେ ଆଉ ଟିକେ ଆଡ଼୍ କରିଦେବା ଆଉ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ଅରେଞ୍ଜ ଚିନି ବା ଅରେଞ୍ଜ ମୋହିତ ରେଡ଼ି ହେଇଗଲା। ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଅରେଞ୍ଜ ପିସ୍ ରଖିଦେବା ଆଉ ବହୁତ ୟମି ଆଉ ଚିଲ୍ଡ ସର୍ଭ କରିବେ। ତ ବହୁତ ଟେଷ୍ଟି ଆଉ ୟମି ସମର ଟାଇପ୍ ପାଇଁ ଏ ଚାରିଟା ଡ୍ରିଙ୍କ ଆମେ ଘରେ ହିଁ ରେଡ଼ି କରିଦେଲେ। ବାହାରେ ଆମେ ଯେତେବେଳେ ଅର୍ଡ଼ର କରୁ, ପର୍ ଗ୍ଲାସ୍ 200, 250 ରୁପିଜ୍ରୁ ଷ୍ଟାର୍ଟିଂ ହୁଏ। ତ ଘରେ ବହୁତ ଇଜିଲି ଆମେ କରିପାରିବା, ସ୍ପେଶିଆଲି ଏଇ ଟାଇମ୍ରେ ଯେତେବେଳେ ଆମେମାନେ ଘରେ ଅଛେ। ଏଇ ମକଟେଲ୍ସ ଟ୍ରାଏ କରିବା ତ ମଷ୍ଟ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ତିନିଟା ତ ମୁଁ ଫ୍ରୁଟ୍ସରୁ ହିଁ କରିଥିଲି। ଗୋଟେ ପାଇଁ ମୁଁ ୟୁଜ୍ କରିଛି ବ୍ଲୁ କୁରାସାଓ ସିରପ୍। ତା ଡେସ୍କ୍ରିପସନ୍ ବକ୍ସ ସହିତ ମୁଁ ଲିଙ୍କ୍ ଦେଇଦେବି। ନିଶ୍ଚିନ୍ତ ଟ୍ରାଏ କରିବେ ରେସିପିଜ୍। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ଅଫ୍ the day ହେଉଛି ରୂପମ ସେନାପତିଙ୍କର। ସେ ଲେଖିଛନ୍ତି, ପ୍ରିଭିୟସ୍ ଯେବେ ବି ମୁଁ ମଟନ୍ ବନେଇଥିଲି, ଆଇଦର ବେଶୀ କଷି ହେଇଯାଉଥିଲା କି ବିଲକୁଲ ବି କଷି ହୁଏନି, ବଟ୍ ଆପଣଙ୍କ ରେସିପିରୁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇଥିଲି, ବସ୍ ଟିକେ ସଲ୍ଟ କମିଯାଇଥିଲା, that's my fault, otherwise ବହୁତ ବଢ଼ିଆ ହେଇଥିଲା ତାର test. Thank you, thank you so much Rupam. ଆପଣ ମୋ ରେସିପି ଟ୍ରାଏ କରିକି ଏତେ ବଢ଼ିଆ କମେଣ୍ଟ କରିଛନ୍ତି। ମୁଁ ସବୁବେଳେ କହିଛି, ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଜ୍ ବନାଏ। ଆଉ ଯଦି ମୋ ଭିଡ଼ିଓଜ୍ ଦେଖିକି, ମୋ ରେସିପି ଫଲୋ କରିକି ଆପଣମାନଙ୍କୁ ସେ ଡିଜାୟାର୍ଡ ରେଜଲ୍ଟ ମିଳୁଛି, ୟୁ ଆର୍ ସାଟିସ୍ଫାଏଡ଼୍, ଆପଣ ପୁରା ତିଆରି କରୁଛନ୍ତି ନିଜେ ହିଁ, ତା ପାଇଁ ଏତେ ବଢ଼ିଆ ଫିଲ୍ କରୁଛନ୍ତି, ତ ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। Thank you for letting me know, ମୋତେ ଜଣେଇଲେ ତା ପାଇଁ ବହୁତ ବହୁତ thank you. ଆଉ ଆଜି ରେସିପି ମକଟେଲ୍ ରେସିପି ବହୁତ ମୋର ଫେଭରେଟ୍। ବେସିକାଲି ଏଇଥିପାଇଁ ଫେଭରେଟ୍ କି ଏବେ ତ ସହଜେ ଆମେ ବାହାରକୁ ଯାଇପାରୁନୁ ଆଣ୍ଡ this ରେସିପିସ୍ ଘରେ ହିଁ ଆମେ ଏତେ ଇଜିଲି କରିପାରିବା। ତ ବାହାରେ ଏତେ ପେ କରିକି we drink this fancy recipes. ତ ଯଦି ଆପଣ ଚାହୁଁଛନ୍ତି, ଆପଣ କିଡ୍ସ ଅଛନ୍ତି କି ଏମିତି ଟ୍ରାଏ କରିବା ପାଇଁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଇଜିରେ ହେଇଯିବ। ମୁଁ ସବୁ ରେସିଓ ଭଲ ଭାବରେ କହିଛି। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.